ଆସିବା ସମ୍ପୂର୍ଣ୍ଣ ଖବରକୁ। ଆଗାମୀ ବିଧାନସଭା ଅଧିବେଶନରେ ଆସିବ ବିଧାନ ପରିଷଦ ପ୍ରସ୍ତାବ। ରାଜ୍ୟରେ ବିଧାନ ପରିଷଦ ଗଠନ ପାଇଁ ଗଢ଼ାଯାଇଥିବା ଅନୁଧ୍ୟାନ କମିଟି ଚାରୋଟି ରାଜ୍ୟ ଗସ୍ତ କରି ଫେରିଛନ୍ତି। ତେଲେଙ୍ଗାନା, କର୍ଣ୍ଣାଟକ, ମହାରାଷ୍ଟ୍ର, ବିହାରରେ ଗସ୍ତ କରି ଫେରିବା ପରେ ତେଲେଙ୍ଗାନା ଢାଞ୍ଚାରେ ଓଡ଼ିଶାରେ ବିଧାନ ପରିଷଦ ଗଢ଼ିବାକୁ ନିଷ୍ପତ୍ତି ହୋଇଛି। ଏହି ଅନୁସାରେ ଅନୁଧ୍ୟାନ କମିଟି ଖୁବ୍ଶୀଘ୍ର ମୁଖ୍ୟମନ୍ତ୍ରୀଙ୍କୁ ରିପୋର୍ଟ ଦେବେ। ଆଗାମୀ ମୌସୁମୀ ଅଧିବେଶନର ଏନେଇ ସ୍ୱତନ୍ତ୍ର ପ୍ରସ୍ତାବ ପାରିତ କରାଯିବ। ଏହାପରେ ସଂସଦ ରାଷ୍ଟ୍ରପତିଙ୍କ ସମ୍ମତି ଆସିବା ପରେ ବିଧାନ ପରିଷଦ ଗଠନ ହେବ। ଓଡ଼ିଶାରେ 49 ସଦସ୍ୟ ବିଶିଷ୍ଟ ବିଧାନ ପରିଷଦ ଗଠନର ପ୍ରସ୍ତାବ ରହିଛି। ସେପଟେ କଂଗ୍ରେସ କହିଛି, ବିଜେଡିର ଅନେକ ଅସନ୍ତୁଷ୍ଟ ନେତା ରହିଛନ୍ତି, ତାଙ୍କୁ ଥଇଥାନ କରିବାକୁ ବିଧାନ ପରିଷଦର ପରିକଳ୍ପନା କରାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହ ଫୋନ୍ ଲାଇନ୍ ଅଛନ୍ତି ଆମ ରିପୋର୍ଟର ଯଯାତି। ଯଯାତି, ଯାହାକି ସୂଚନା ମିଳିଛି ଆଗାମୀ ବିଧାନସଭା ଅଧିବେଶନରେ ଆସିବ ବିଧାନ ପରିଷଦ ପ୍ରସ୍ତାବ ଏବଂ ରାଜ୍ୟରେ ବିଧାନ ପରିଷଦ ଗଠନ ପାଇଁ ଗଢ଼ାଯାଇଥିବା ଅନୁଧ୍ୟାନ କମିଟି ଚାରୋଟି ରାଜ୍ୟ ଗସ୍ତ କରି ଫେରିଛନ୍ତି। ତ ବର୍ତ୍ତମାନର ଅପଡେଟ୍ କ'ଣ ରହିଛି ଯଯାତି?
ଦେଖନ୍ତୁ କାଦମ୍ବରୀ, ବିଧାନ ପରିଷଦ ଗଠନ ପ୍ରସ୍ତାବ ଯାହା ଓଡ଼ିଶା ସରକାର ଆଣିବା ପାଇଁ ଚାହୁଁଥିଲେ, ତା ପାଇଁ ଏକ ଅନୁଧ୍ୟାନ କମିଟି ଗଢ଼ିଥିଲେ। ପରିବହନ ମନ୍ତ୍ରୀ ନୃସିଂହ ସାହୁଙ୍କ ଅଧ୍ୟକ୍ଷତାରେ 5 ଜଣିଆ କମିଟି, ଯେଉଁଥିରେ ବିଧାୟକ ଭୁଜବଳ ମାଝୀ, ବିଧାୟିକା ପ୍ରମିଳା ମଲ୍ଲିକ, ବିଧାୟକ ନୀତିଶ ଗଙ୍ଗଦେବ ଏବଂ ବିଧାୟକ ମନୋହର ରନ୍ଧାରୀ ଏମାନେ ସମସ୍ତେ ଥିଲେ। କିନ୍ତୁ ଯୋଉ କଂଗ୍ରେସ ଓ ବିଜେପିର ବିଧାୟକ ସେ କମିଟିରେ ଗସ୍ତ କରିନଥିଲେ। 3 ଜଣିଆ କମିଟି ଗସ୍ତ କରିଛି, ଚାରୋଟି ରାଜ୍ୟ ବୁଲିକି ଆସିଛନ୍ତି, କର୍ଣ୍ଣାଟକ, ମହାରାଷ୍ଟ୍ର, ତେଲେଙ୍ଗାନା, ବିହାର। ଏବଂ ତେଲେଙ୍ଗାନା ଢାଞ୍ଚାରେ ତେଲେଙ୍ଗାନା ଯୋଉ ବିଧାନସଭା ଗଠନ ହେଇଛି ନୂଆ କରି, ଯିଏ ତାହା ଯେମିତି ରିଜଲ୍ୟୁସନ ତିଆରି ହେଇଛି ଏବଂ ପାର୍ଲାମେଣ୍ଟରେ ପାରିତ ହେଇଛି, ଠିକ ସେଇ ଢାଞ୍ଚାରେ ଓଡ଼ିଶାର ବିଧାନ ପରିଷଦ ଗଢ଼ିବା ପାଇଁ ରିଜଲ୍ୟୁସନ ଆଣିବା ପାଇଁ ଆଗାମୀ ଅଧିବେଶନରେ ଚିନ୍ତା କରାଯାଉଛି। ଏନେଇ ସବୁଜ ସଂକେତ ଦେଇଛନ୍ତି କମିଟିର ଅଧ୍ୟକ୍ଷ। 50 ସଦସ୍ୟ ବିଶିଷ୍ଟ ବିଧାନ ପରିଷଦ ହବ, ଯାହା ପରିକଳ୍ପନା ରହିଛି କାଦମ୍ବରୀ। ଏବଂ ତା ଭିତରୁ ଆପଣ ଜାଣିଛନ୍ତି, ଏ ବିଧାନ ପରିଷଦକୁ ଯୋଉ 49 ଜଣ ଆସିବେ, ସେମାନେ ବିଧାୟକ ଏବଂ ଜିଲ୍ଲା ପରିଷଦ ଏବଂ କାଉନସିଲର, କର୍ପୋରେଟର ଯେଉଁମାନେ ଦଳୀୟ ଚିହ୍ନରେ ଲଢ଼ିଛନ୍ତି ଗ୍ରାମାଞ୍ଚଳରେ ଏବଂ ସହରାଞ୍ଚଳରେ, ସେମାନଙ୍କ ପ୍ରତିନିଧିତ୍ୱ ରହିବ, ଶିକ୍ଷକମାନଙ୍କର ପ୍ରତିନିଧିତ୍ୱ ରହିବ, ଗ୍ରାଜୁଏଟ୍ସ ଯେଉଁମାନେ ଅଛନ୍ତି ରାଜ୍ୟରେ ସେମାନଙ୍କ ପ୍ରତିନିଧିତ୍ୱ ରହିବ ଏବଂ ରାଜ୍ୟପାଳ କିଛି ଲୋକଙ୍କୁ ମନୋନୀତ କରିବେ। ବିଧାନ ପରିଷଦ ଏକ ପରୋକ୍ଷ ନିର୍ବାଚନ ପଦ୍ଧତି। ରାଜ୍ୟସଭା ଢାଞ୍ଚାରେ, ଅପର ହାଉସ ଢାଞ୍ଚାରେ ଅନ୍ୟ ରାଜ୍ୟର ବିଧାନ ପରିଷଦ ଭଳି ରାଜ୍ୟରେ ମଧ୍ୟ ବିଧାନ ପରିଷଦ ହେବ, ଯାହା ଜଣାପଡୁଛି। ଆଗାମୀ ଅଧିବେଶନରେ ଏ ନେଇ ସ୍ୱତନ୍ତ୍ର ପ୍ରସ୍ତାବ ଆସିବ। ପ୍ରସ୍ତାବ ପାରିତ ହେବା ପରେ ତାହା ସଂସଦକୁ ଯିବ ଏବଂ ସଂସଦର ଅନୁମୋଦନ ପରେ ରାଷ୍ଟ୍ରପତିଙ୍କ ଅନୁମୋଦନ ପାଇଯିବ ଏବଂ ସେଠୁ ଆସିଲା ପରେ ଏଠି ବିଧାନ ପରିଷଦ ଗଠନ ପ୍ରକ୍ରିୟା ଆରମ୍ଭ ହେବ। ସରକାର ଯାହା ଆଗ୍ରହ ଦେଖାଇଛନ୍ତି ଏବଂ ବ୍ୟଗ୍ରତା ପ୍ରକାଶ କରିଛନ୍ତି, ଆସନ୍ତା ଅଧିବେଶନରେ ଏ ପ୍ରସ୍ତାବ ଆସିବ ସେ ସମ୍ଭାବନା ରହିଛି ଏବଂ ଯଦି ପ୍ରକ୍ରିୟା ଠିକ ଢଙ୍ଗରେ ଚାଲେ ତାହେଲେ ଖୁବ ଶୀଘ୍ର ଗଠନ ହେଇପାରେ ରାଜ୍ୟରେ ବିଧାନ ପରିଷଦ। ଏଭଳି ସୂଚନା ଆଜି ଦେଇଛନ୍ତି କମିଟିର ଅଧ୍ୟକ୍ଷ ଡକ୍ଟର ନୃସିଂହ ସାହୁ।
ଯଯାତି, ଅନ୍ୟପଟେ କଂଗ୍ରେସ କହିଛି ବିଜେଡିର ଅନେକ ଅସନ୍ତୁଷ୍ଟ ନେତା ରହିଛନ୍ତି, ତାକୁ ଥଇଥାନ କରିବାକୁ ବିଧାନ ପରିଷଦ ପରିକଳ୍ପନା କରାଯାଇଛି। ଏହାକୁ ନେଇ କ'ଣ କହିବେ?
ଦେଖନ୍ତୁ, ଆପଣ ଜାଣିଛନ୍ତି ଯୋଉ 5 ଜଣିଆ କମିଟି ହେଇଥିଲା, ସେ 5 ଜଣିଆ କମିଟିରେ କଂଗ୍ରେସର ବିଧାୟକ ଭୁଜବଳ ମାଝୀ ଏବଂ ବିଜେପିର ବିଧାୟକ ନୀତିଶ ଗଙ୍ଗଦେବ ଥିଲେ ମଧ୍ୟ ସେମାନେ ଯୋଉ ଗସ୍ତ କରିଥିଲେ ଚାରୋଟି ରାଜ୍ୟ, ସେ କମିଟିରେ ସେମାନେ ଯାଇନଥିଲେ ସେ ଗସ୍ତ କାର୍ଯ୍ୟକ୍ରମରେ। ତେଣୁ ଏହାକୁ ମୂଳରୁ ସେମାନେ ବିରୋଧ କରି ଆସୁଛନ୍ତି। ଇଏ ଏକ ରାଜନୈତିକ ଥଇଥାନ କାର୍ଯ୍ୟକ୍ରମ ବୋଲି ମଧ୍ୟ ଆଜି କଂଗ୍ରେସ ନେତା ସୁରେଶ ରାଉତରାୟ କହିଛନ୍ତି। ବିଜୁ ଜନତା ଦଳରେ ଯେହେତୁ ଏକ ବଡ ଦଳ, ଅନେକ ନେତା ଅଛନ୍ତି, ସମସ୍ତଙ୍କୁ ସନ୍ତୁଷ୍ଟ କରାଯାଇ ପାରୁନି। ଯେଉଁମାନେ ଅସନ୍ତୁଷ୍ଟ ନେତା ଅଛନ୍ତି ତାଙ୍କୁ ବିଧାନ ପରିଷଦ ଜରିଆରେ ଥଇଥାନ କରିବା ପାଇଁ ଶାସକ ଦଳ ଯୋଜନା କରୁଛି ବୋଲି କଂଗ୍ରେସ ଅଭିଯୋଗ କରିଛି। ବିଜେପି ଦଳର ମଧ୍ୟ ପ୍ରତିକ୍ରିୟା ସମାନ। ସେମାନେ ମଧ୍ୟ ଏ ପ୍ରସଙ୍ଗରେ ଶାସକ ଦଳ ଆଡକୁ ଆଙ୍ଗୁଳି ଉଠେଇଛନ୍ତି। କାଦମ୍ବରୀ,
ବହୁତ ବହୁତ ଧନ୍ୟବାଦ ଯଯାତି ଆପଣଙ୍କ ସମସ୍ତ ସୂଚନା ପାଇଁ। ଏ ଥିଲେ ଆମ ରିପୋର୍ଟର ଯଯାତି କେଶରୀ ମହାନ୍ତି। ଆଗାମୀ ବିଧାନସଭା ଅଧିବେଶନରେ ଆସିବ ବିଧାନ ପରିଷଦ ପ୍ରସ୍ତାବ। ରାଜ୍ୟରେ ବିଧାନ ପରିଷଦ ଗଠନ ପାଇଁ ଗଢ଼ାଯାଇଥିବା ଅନୁଧ୍ୟାନ କମିଟି ଚାରୋଟି ରାଜ୍ୟ ଗସ୍ତ କରି ଫେରିଛନ୍ତି। ଏ ବିଷୟରେ ଅଧିକ ସୂଚନା ଦେଉଥିଲେ ଆମ ରିପୋର୍ଟର ଯଯାତି କେଶରୀ ମହାନ୍ତି।